କୋରାପୁଟ କୋଟିଆର ନିଦା ବାଉଁଶ ଉପରେ ଆନ୍ଧ୍ର ବ୍ୟବସାୟୀଙ୍କ ଆଖି। ଓଡ଼ିଶା ମାଟିରୁ କାଟି ନେଇ ମାଲେମାଲ ପଡ଼ୋଶୀ ରାଜ୍ୟର ମାଫିଆ। ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ କୋରାପୁଟ ଜିଲ୍ଲା କୋଟିଆ ଅଞ୍ଚଳ। କୋଟିଆ ଗ୍ରାମପୁଞ୍ଜ ଭିତରେ ଥିବା କୋର୍ଲାହାରୁ ଏବଂ ସୁନା ପାହାଡ଼ରୁ ବାଉଁଶ କାଟି ଆଣି ଏମିତି ବିଡ଼ା ବାନ୍ଧିବା ପରେ ଦିନ ଦ୍ୱିପହରରେ ବୋହି ନେଉଛନ୍ତି ଆନ୍ଧ୍ର ବ୍ୟବସାୟୀ। ଘଞ୍ଚ ଜଙ୍ଗଲରୁ ଏ ବାଉଁଶ କଟାଯିବା ପରେ ଟ୍ରାକ୍ଟର ଯୋଗେ ପ୍ରଥମେ ନେର୍ଡି ବାଲସା ଏବଂ ପରେ ଟ୍ରକ୍ ଯୋଗେ ସାର୍କିହାଟ ଏବଂ ସେଠାରୁ ଯାଉଛି ଆନ୍ଧ୍ରର ବିଜୟନଗରମ। ଦୈନିକ ସ୍ପଷ୍ଟ ଦିବାଲୋକରେ ଓଡ଼ିଶା ସୀମା ଭିତରୁ ଏଭଳି ବେଆଇନ ଏବଂ ଜବରଦସ୍ତି ଭାବେ ବାଉଁଶ ଚାଲାଣ ଜାରି ରହିଥିବାରୁ ଏହାର ବିରୋଧ କରିଛନ୍ତି ସ୍ଥାନୀୟ ସଚେତନ ନାଗରିକ, ବୁଦ୍ଧିଜୀବୀ ଏବଂ ପରିବେଶବିତ୍।
ଦେଖନ୍ତୁ, କୋଟିଆରେ ଆକ୍ଚୁଆଲି ଆମର କହିବାକୁ ଗଲେ ଆନ୍ଧ୍ର ଲୋକ ଭାବୁଛନ୍ତି ଏଇଟା ଆମର ଜାଗା ବୋଲି, ତାପରେ ଆମର ଓଡ଼ିଶା ଲୋକ ଭାବୁଛନ୍ତି ଆମର ଜାଗା ବୋଲି। ହେଲେ ସେଇ ଭିତରେ ତ ଗୋଟେ ସପ୍ତାହ ପାଇଁ ସେମାନେ ଜମା କରୁଛନ୍ତି। ତାପରେ ଟ୍ରକ୍ ଭର୍ତ୍ତି ହେଲେ ସେମାନେ ଟ୍ରକ୍ରେ ଲୋଡ଼ିକିନା ସେମାନେ ବିଜୟନଗରମ, ବିଶାଖାପାଟଣା ସବୁ ଚାଲାଣ କରୁଛନ୍ତି।
ଆମର ବ୍ଲକ ପ୍ରଶାସନ ହଉ କିମ୍ବା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଏଇଟା ଯଦି ଗୁରୁତ୍ୱ ଦେବେ ତ ହୁଏତ ସେମାନେ ଆନ୍ଧ୍ରାକୁ ନ ଦେଇ ଆମ ଓଡ଼ିଶା ହିଁ ବିକ୍ରି କରିବେ ଏଇ ବାଉଁଶଟା। କିଛି ବ୍ୟବସ୍ଥା ନଥିବା ଯୋଗୁଁ ସେମାନେ ବାଧ୍ୟ ହେଇକି ଆନ୍ଧ୍ରକୁ ଦଉଛନ୍ତି ଆଉ ବାଉଁଶ।
ଏଇଟା ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଆକୁ ଦେଖିବା କଥା, ସଜାଗ ରଖିବା କଥା। କିନ୍ତୁ ଆନ୍ଧ୍ରପ୍ରଦେଶରୁ ଆସିକିରି ମୂଲ୍ୟବାନ ବାଉଁଶ, ନିଦା ବାଉଁଶକୁ ଯଦି ନେଇଯାଉଛନ୍ତି, ଜିଲ୍ଲା ପ୍ରଶାସନକୁ ଯଦି ଖବର ନାହିଁ, ଜଙ୍ଗଲକୁ ମଧ୍ୟ ସୁରକ୍ଷା ଦେବା ସହିତ ସହିତ ସେ ଭୂମି ଆଉ ସେ ସେଠି ରହୁଥିବା ସମସ୍ତ ଜନସାଧାରଣଙ୍କୁ ମଧ୍ୟ ସଚେତନ ଆଉ ସୁରକ୍ଷା ଦେବାକୁ ପଡ଼ିବ।
କୋଟିଆ କାହାର, ଏନେଇ ଏବେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ। ଏହିପରି ସ୍ଥଳେ ଓଡ଼ିଶା ସୀମା ଭିତରୁ କେମିତି ବାଉଁଶ ବୋହି ନେଉଛି ଆନ୍ଧ୍ର? ପଡ଼ୋଶୀ ରାଜ୍ୟର ବ୍ୟବସାୟୀଙ୍କୁ କିଏ ଦେଉଛି ବାଉଁଶ କାଟିବାକୁ ଅନୁମତି? ଏ ସମ୍ପର୍କରେ ଓଟିଭିର ତନାଘନା ପରେ ଜାଣିବାକୁ ମିଳିଛି ଯେ କୋରାପୁଟକୁ ଲାଗିଥିବା ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ଡିଏଫ୍ଓଙ୍କ ଅନୁମତି ପତ୍ର ବଳରେ ବାଉଁଶ କାଟୁଛନ୍ତି ଆନ୍ଧ୍ର ବ୍ୟବସାୟୀ। ଏକଥା ଜଣାପଡ଼ିବା ପରେ କୋରାପୁଟ ଡିଏଫ୍ଓ ପାର୍ବତୀପୁରମ ମାନ୍ୟମ ଡିଏଫ୍ଓଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ପରେ ଏବେ ବାଉଁଶ କଟା ବନ୍ଦ ରହିଥିବାର ସୂଚନା ଦେଇଛନ୍ତି କୋରାପୁଟ ଡିଏଫ୍ଓ।
ଯେହେତୁ ଗୋଟେ ଆନ୍ଧ୍ର ଅର୍ଡର କରିଦେଉଛି କାଟିବା ପାଇଁ ବାଉଁଶ, ଆମର ଯେତେବେଳେ ଫରେଷ୍ଟରେ ବର୍ଡରରେ ଜଗିଛନ୍ତି, ଅପେକ୍ଷା ସେମାନେ ଜଗିଛନ୍ତି, ଯେଉଁମାନେ ଆମର ଜଗୁଆଳି ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟରୁ, ସେମାନେ କେମିତି ଚୁପ୍ ରହିଲେ ମୂଳରୁ? ସେମାନେ କାହିଁକି ତାଙ୍କ ଡିପାର୍ଟମେଣ୍ଟକୁ ଖବର ଦେଲେନି ଯେ ଏମିତି ଆନ୍ଧ୍ରପ୍ରଦେଶରେ ଆମ ବାଉଣ୍ଡରୀ ଭିତରେ ପଶିକି କଟା ଯାଉଛି? କେଉଁ ଆଧାରରେ ଆନ୍ଧ୍ରପ୍ରଦେଶର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ କାଟିବା ପାଇଁ ଅନୁମତି ଦେଲା ଏବଂ କଟାଗଲା? ଏରା କେନ୍ଦ୍ର ସରକାରକୁ, ରାଜ୍ୟ ସରକାରଙ୍କୁ ଜଣେଇଲେ କି ଡିଏଫ୍ଓ ଯେ ଏମିତି ଗୋଟେ ଇଲିଗାଲ ଅର୍ଡରଟା କରାହେଇଛି ଗୋଟେ କାଟିବା ପାଇଁ ଆନ୍ଧ୍ରପ୍ରଦେଶର ଫରେଷ୍ଟ ଡିପାର୍ଟମେଣ୍ଟରୁ?
ଯାଞ୍ଚ କରିବା ପରେ ଜାଣିବାକୁ ପାଇଲୁ ଯେ ଆନ୍ଧ୍ର ସରକାର ତାଙ୍କୁ କିଛି କାଟିବା ପାଇଁ ପରମିସନ ଦେଇଥିଲେ। କିନ୍ତୁ ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରିବା ପରେ, ଲୋକମାନଙ୍କ ସାଙ୍ଗରେ ଏବଂ ବନ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ଆମେ କହିଲୁ ସେଇ ପ୍ରକାର ବର୍ତ୍ତମାନ କିଛି କାଟନ୍ତୁ ନାହିଁ। ବର୍ତ୍ତମାନ ଯେହେତୁ ଏଇ ଅଞ୍ଚଳ ସେମାନେ କେଉଁଠୁ କାଟୁଛନ୍ତି ସେମାନେ ବି ଜାଣିପାରିବା ନାହିଁ, ଆମେ ବି ଜାଣିପାରିବା ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ତାକୁ ବନ୍ଦ କରାହେଇଛି ଆଉ ସେମାନେ କାଟିବେ ନାହିଁ କି ବିକିବେ ନାହିଁ। ସେଥିପାଇଁ ଏ ସମାଧାନ ଏହାର କରିକିରି ଆମେ ଆସୁଅଛୁ ଆଉ ସମ୍ପୂର୍ଣ୍ଣ ଭାବରେ ସେମାନେ ନ କାଟିବା ପାଇଁ ଆସୁରାନ୍ସ ଦେଇଛନ୍ତି।
ତେବେ ଦେଖିବାକୁ ବାକି ରହିଲା, ପ୍ରତ୍ୟେକ କଥାରେ ଦୀର୍ଘ ବର୍ଷ ଧରି ଦୋମୁହାଁ ନୀତି ଆପଣାଉଥିବା ଆନ୍ଧ୍ର କୋରାପୁଟ ବନଖଣ୍ଡଙ୍କ ଅଧିକାରୀଙ୍କ କଥା ଶୁଣିବ ତ ନା ଆଗକୁ ପୁଣି ଥରେ ଅନୁପ୍ରବେଶ କରି ବାଉଁଶ କଟା ଜାରି ରଖିବ? ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।